ବେଲପଡ଼ା ବ୍ଲକ ଆଠମୁଣ୍ଡା ଗ୍ରାମରେ ଏନ୍ଆର୍ଇଜିଏସ୍ ଯୋଜନାରେ ଘୋଟାଲା, ମେସିନରେ ଚାଲିଛି କାମ, ବିଭାଗୀୟ ବାବୁଙ୍କ ସମ୍ପୃକ୍ତି ଅଭିଯୋଗ। ବିଡିଓଙ୍କୁ ଅଭିଯୋଗ କଲେ ଚପାଇ ଦେବାକୁ ଉଦ୍ୟମ। ଲୋକେ କିଭଳି ନିଜ ଅଞ୍ଚଳରେ କାମଧନ୍ଦା ପାଇବେ ଓ ବାହାର ରାଜ୍ୟକୁ ଦାଦନ ଖଟି ନ ଯିବେ, ସେଥିପାଇଁ ସରକାର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାମ ଯୋଗାଇ ଦେଇଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ବିଭାଗୀୟ ବାବୁଙ୍କ ଠିକାଦାର ପୋଷା ନୀତି ଯୋଗୁଁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ବେଲପଡ଼ା ବ୍ଲକ ଦଲ୍ଲିପାଲି ଜିପି ଆଠମୁଣ୍ଡା ଗ୍ରାମରେ କୁର୍ମି ପୋଖରୀ ଉନ୍ନତିକରଣ ପାଇଁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 10 ଲକ୍ଷ ବ୍ୟୟ ଅଟକଳରେ ପୋଖରୀର ପୁନରୁଦ୍ଧାର କାମ ଚାଲିଛି। କିନ୍ତୁ ଶ୍ରମିକ ବଦଳରେ ଚାଲିଛି ମେସିନରେ କାମ। ସ୍ଥାନୀୟ ସମିତି ସଭ୍ୟାଙ୍କ ସ୍ୱାମୀ ଠିକାଦାର ସାଜି ଏହି କାର୍ଯ୍ୟର ତଦାରଖ କରୁଛନ୍ତି। କିନ୍ତୁ କାମ ଆରମ୍ଭ ହେବାର 8 ଦିନ ପରେ ମଧ୍ୟ ବିଭାଗୀୟ ଜେଇଙ୍କ ତଦାରଖ ପାଇଁ ଘଟଣାସ୍ଥଳକୁ ନ ଯିବା ସିଧାସଳଖ ବାବୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଉଠିଛି। ସମିତି ସଭ୍ୟାଙ୍କ ସ୍ୱାମୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଶ୍ରମିକ ଅଭାବରୁ ଓ ମେସିନରେ ଶୀଘ୍ର କାମ ସରିବା ଯୋଗୁଁ ଶ୍ରମିକଙ୍କୁ ନିୟୋଜିତ କରାନଯାଇ ମେସିନରେ କାମ ଚାଲୁଛି। କାମ 8 ଦିନ ଆଗରୁ ଆରମ୍ଭ ହେଲାଣି ଓ ବିଭାଗୀୟ ଜେଇ ତଦାରଖ ପାଇଁ ନ ଆସିବା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ବେଲପଡ଼ା ବିଡିଓ ଭିକ୍ଟର ସୁରେନଙ୍କୁ ଏନେଇ ଅଭିଯୋଗ କରିବାରୁ ସେ କହିଛନ୍ତି, ଏନ୍ଆର୍ଇଜିଏସ୍ରେ କାମ ସରିଛି, ଏବେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି, କେବଳ ନାମ ଫଳକ ଲଗାଯାଇ ନାହିଁ। ଏହା ମେସିନରେ କାମ କରିବା କଥା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କିଏ ସତ କହୁଛି, ବିଡିଓ ନା ସମିତି ସଭ୍ୟାଙ୍କ ସ୍ୱାମୀ? ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନାମ ଫଳକ ନ ଲଗାଇ ବେଆଇନ ଭାବେ କିଭଳି ଲୋକଙ୍କୁ ଭୁଆଁ ବୁଲାଇ ମେସିନରେ କାର୍ଯ୍ୟ ଚାଲିଛି? ସମିତି ସଭ୍ୟାଙ୍କ ସ୍ୱାମୀ କାହିଁକି ଠିକାଦାର ସାଜିଛନ୍ତି? କେଉଁ କେଉଁ ଶ୍ରମିକ ଏଠାରେ ନିୟୋଜିତ କରାଯାଇଛି ନା ଶ୍ରମିକ ନାଁରେ ଟଙ୍କା ହଡ଼ପର ଷଡ଼ଯନ୍ତ୍ର ଚାଲିଛି? ଆମର ତଦନ୍ତ ଜାରି ରହିଛି, ସବିଶେଷ ତଥ୍ୟ ଦେଖିବାକୁ ବାକି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।